ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଆମର ପ୍ରବାସୀ ଓଡ଼ିଆମାନେ ଯେଉଁ ଲକଡାଉନ୍ ପିରିୟଡ଼ରେ ଏତେ ଦିନ ସମ୍ଭାଳିକିରି ରହିଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ଯେଉଁ ଭାଇମାନେ ଓଡ଼ିଶା ଯିବା ପାଇଁ ଚାହୁଁଛନ୍ତି, ଆଉ ଥରେ କହୁଛି, ଯେଉଁ ଭାଇମାନେ ଓଡ଼ିଶା ଯିବା ପାଇଁ ଚାହୁଁଛନ୍ତି ନିଜ ନିଜର ବ୍ୟବସ୍ଥାରେ, ସେମାନେ ବସ୍ରେ ଯାଆନ୍ତୁ, ନହେଲେ ନିଜ ଗାଡ଼ିରେ ଯାଆନ୍ତୁ, ସବୁରେ ଯିବା ପାଇଁ ପରମିସନ୍ର ଲୋଡ଼ା, ପରମିସନ୍ ନିହାତି ହେଲେ ବି ଦରକାର। ତେଣୁ ପ୍ରବାସୀ ଓଡ଼ିଆ ସମାଜ ତାଙ୍କୁ ପରମିସନ୍ ଦିଲେଇ ଦେବ, ଯେଉଁଟାକି କମିଶନରଙ୍କ ତୁଲେ ଆଜି ସକାଳେ କଥା ହେଇଛି। ଆଉ କମିଶନର ସାହେବ କହିଛନ୍ତି ମଧ୍ୟ, ନାଇଁ ତମେ ଇଏ କର, ତମେ ଲିଡ୍ ନିଅ, ଆଉ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି ଓଡ଼ିଶା, ସେମାନେ ତାଙ୍କ ତାଙ୍କର ବ୍ୟବସ୍ଥାରେ ଯିବେ, କିନ୍ତୁ ପରମିସନ୍ଟା ମାନେ ଦେବା ପାଇଁ ଗୁଜୁରାଟ ଗଭର୍ଣ୍ଣମେଣ୍ଟ ମାନେ ସ୍ୱୀକୃତି ପ୍ରାପ୍ତ କରିଛନ୍ତି, ସ୍ୱୀକାର କରିଛନ୍ତି ଦେବା ପାଇଁ। ତେଣୁ ମୋର ସମସ୍ତ ପ୍ରବାସୀ ଓଡ଼ିଆ ସମାଜର ଅର୍ଗାନାଇଜରମାନଙ୍କୁ ଅନୁରୋଧ କି ସେମାନେ ନିଜ ନିଜ ବିସ୍ତାରରେ ଯେଉଁମାନେ ଯିବା ପାଇଁ ଯେକୌଣସି ଭେହିକଲରେ ଯିବା ପାଇଁ ଇଣ୍ଟରେଷ୍ଟ ମାନେ ହୁଅନ୍ତି, ସେମାନଙ୍କର ପରମିସନ୍ ଦେବାର ଦାୟିତ୍ୱ ପ୍ରବାସୀ ଓଡ଼ିଆ ସମାଜର ରହିବ। ଆଉ କୌଣସି ଭେହିକଲ ଯୋଗାଡ଼ କରିବାର ଦାୟିତ୍ୱ ରହିବ ନାହିଁ। ଖାଲି ପରମିସନ୍ ଯୋଗାଇ ଦେବାର ଦାୟିତ୍ୱ ପ୍ରବାସୀ ଓଡ଼ିଆ ସମାଜର ରହିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ହେରା, ଆମ ଭିଡିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।